Hello everyone, good morning to all of you and welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା SSB TGT exam ପାଇଁ କିଛି ସିଲେକ୍ଟେଡ଼୍ ଓଡ଼ିଆ ଗ୍ରାମାର କୋଶ୍ଚିନ୍, ଯାହାକି ଆପଣମାନଙ୍କର ସମସ୍ତ ଓଡ଼ିଶା ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। SSD TGT and JT ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଆମର RI, ARI, anganwadi, Amin, OPSC PGT and ଆପଣମାନଙ୍କର ICDS supervisor ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଆମର ଟାର୍ଗେଟ୍ ରହିଛି SSB TGT। SSB ଟିଜିଟିର syllabus ଅନୁସାରେ ମୁଁ ଆପଣଙ୍କୁ କୋଶ୍ଚିନ୍ ନେଇକି ଆସିଛି। ଇଏ ହେଉଛି ମକ୍ ଟେଷ୍ଟ ନମ୍ବର 31। ଏଥିରେ ଆମେ ଡିସ୍କସନ୍ କରିବା, ଟୋଟାଲ୍ 40 କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣ ଚାହିଁଲେ 40ରୁ କେତେ ମାର୍କ ରଖୁଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ପାପକୁ ଆଚରଣ କରେ ଯେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଚାରିଟା ଅପସନ୍ ରହିଛି। ଏଇଟା ଆପଣମାନଙ୍କର ଚାରିଟା ଅପସନ୍ ରହିଛି, ପାପାଚାରୀ, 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 ପାପାଚାରୀ। କେଉଁଟା ଆମର ଶୁଦ୍ଧ? ଆପଣମାନଙ୍କର ଏଇଠି କ'ଣ ନା ଏକ ପଦରେ ଏକ ପଦୀକରଣ ସହିତ ଶୁଦ୍ଧ ଅଶୁଦ୍ଧ ମଧ୍ୟ ଏଇଟା ଆପଣମାନଙ୍କର କ୍ଲିଅର ହେଇଯିବ। ତ ଗୋଟିଏ କୋଶ୍ଚିନ୍ରେ ଦୁଇଟା ଆମେ ବେନିଫିଟ୍ ପାଇପାରିବା। ତ ସେ କହୁଛି, ପାପକୁ ଆଚରଣ କରେ ଯେ ଏକ ପଦରେ କ'ଣ ହେବ? କ'ଣ ହେବ ନା ପାପାଚାରୀ ହେବ। କ'ଣ ହେବ? ପାପଚାରୀ ହେବନି କି ଆପଣଙ୍କର ଏଇଟା ପାପଚାରୀ ହେବନି କି ଏଇଟା ଆମର ହର୍ଷେଇ ରହିବ ନାହିଁ। ଏଇଟା ଆମର ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍। ପି ପା ପା ଚାରି, ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ପା ପା ଚାରି, ରରେ ଦୀର୍ଘ ରହିବ, ପରେ ଆକାର ରହିବ, ପରେ ଆକାର ରହିବ, ଚରେ ଆକାର ରହିବ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ଏଇଠି ଆପଣଙ୍କର ଏକ ପଦୀକରଣ ସହିତ ଶୁଦ୍ଧ ଅଶୁଦ୍ଧ ମଧ୍ୟ କ୍ଲିଅର ହେଇଯାଉଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗରିଷ୍ଠ ଶବ୍ଦର ମୂଳ ବିଶେଷଣ ରୂପଟି କ'ଣ? ଗରିଷ୍ଠ ଶବ୍ଦର ମୂଳ ବିଶେଷଣ ରୂପ କ'ଣ? ଗାରି, ଗୁରୁ, ଗରି ନା ଇଷ୍ଟ? କ'ଣ ହେବ? ତ ଗରିଷ୍ଠ ଶବ୍ଦର ମୂଳ ବିଶେଷଣ ରୂପ ହେଉଛି ଗୁରୁ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଗୁରୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜନ୍ତୁ ସମ୍ବନ୍ଧୀୟ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଜନ୍ତୁ ସମ୍ବନ୍ଧୀୟ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପାଶବ, ଜାନ୍ତବ, ଜନ୍ତୁ ନା ପଶୁ? ଜନ୍ତୁ ସମ୍ବନ୍ଧୀୟକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ଜାନ୍ତବ। ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର୍, ଜାନ୍ତବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରାମ ରାବଣଙ୍କୁ ମାରନ୍ତେ ଦେବତାମାନେ ସନ୍ତୋଷ ହେଲେ, ଉକ୍ତ ବାକ୍ୟର ଅସମାପିକା କ୍ରିୟାଟିକୁ ଚିହ୍ନଟ କର। କେଉଁଟା ଅସମାପିକା କ୍ରିୟା? ରାବଣକୁ ମାରନ୍ତେ ଦେବତାମାନେ ନା ସନ୍ତୁଷ୍ଟ ହେଲେ? ତ ଅସମାପିକା କ୍ରିୟା କେଉଁଟା ନା ମାରନ୍ତେ। ମାରନ୍ତେ ମାନେ ଏଇଟା ମାରି ନାହାନ୍ତି, ମାରନ୍ତେ। ତ ଏଇଠି ଆମର ଯେଉଁଟା ଆମର କମ୍ପ୍ଲିଟ୍ ହେଇନି କ୍ରିୟାଟା, ସେଇଟାକୁ କୁହାଯାଏ ଅସମାପିକା କ୍ରିୟା ବୋଲି କୁହାଯାଏ। ତ କଣ୍ଟିନ୍ୟୁ ମାରନ୍ତେ ଲେଖିଛି, ସେଥିଯୋଗୁଁ ଏଇଟା ଆମର ଅସମାପିକା କ୍ରିୟା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଠ ଠା ଠି ରୂଢ଼ିଟିର ପ୍ରକୃତ ଅର୍ଥ ସୂଚାଅ। ଖ ଠ ଠ ଠା ଠି ଏଇ ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ଠ ଠା ଠି ରୂଢ଼ିର ଅର୍ଥ ହେଉଛି କ'ଣ ନା ରୂଢ଼ିର ଅର୍ଥ ହେଉଛି ଦାରିଦ୍ର୍ୟ। ଦାରିଦ୍ର୍ୟ, ଦାରିଦ୍ର୍ୟ। ସେଇଟା କଟିଯାଇଛି, କିଛି ଟେନସନ୍ ନାହିଁ। ଦାରିଦ୍ର୍ୟ, ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଗଣା ଶବ୍ଦଟି କେଉଁ ପ୍ରକାରର ଶବ୍ଦ? ଇଏ ହେଉଛି SSB ପିଜିଟିର କୋଶ୍ଚିନ୍। SSB exam କରୁଛି, ମେ ବି ସେ ପୁରୁଣା କୋଶ୍ଚିନ୍ କିଛି ଆପଣ ରିପିଟ୍ କରିପାରେ, ସେଥିପାଇଁ କିଛି ପୁରୁଣା କୋଶ୍ଚିନ୍ ମଧ୍ୟ ମୁଁ ନେଇକି ଆସିଛି। ଅଗଣା ଶବ୍ଦଟା କେଉଁ ପ୍ରକାର ଶବ୍ଦ ବୋଲି ସେ ପଚାରିଛି। ତତ୍ସମ, ତଦ୍ଭବ, ଦେଶଜ ନା ବୈଦେଶିକ? ଅଗଣା ହେଉଛି କେଉଁ ଶବ୍ଦ ନା ଏଇଟା ଆପଣ ଅଗଣା, ଅଗାଡ଼ି ଏସବୁ ହେଉଛି ଆପଣଙ୍କର କ'ଣ ନା ଦେଶଜ ଶବ୍ଦ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଦେଶଜ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉପସର୍ଗର ଅନ୍ୟ ନାମ କ'ଣ? ପରପ୍ରତ୍ୟୟ, ପୂର୍ବ ପ୍ରତ୍ୟୟ, ପ୍ରତ୍ୟୟ ନା କାରକ? ଉପସର୍ଗର ଅନ୍ୟ ନାଁ ହେଉଛି କ'ଣ ନା ପୂର୍ବ ପ୍ରତ୍ୟୟ। ଆମର ଉପସର୍ଗ ଗୁଡ଼ାକ ମ୍ୟାକ୍ସିମମ୍ ଯେଉଁ ଓଡ଼ିଆର ଉପସର୍ଗ ଗୁଡ଼ାକ ପୂର୍ବରୁ ହିଁ ଲାଗୁଛି, ତ ପୂର୍ବ ପ୍ରତ୍ୟୟ ହେବ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ପୂର୍ବ ପ୍ରତ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଘର ମୁହାଁ ଏହି ପଦଟିର ବ୍ୟାସ ବାକ୍ୟ କ'ଣ ହେବ? ଘର ମୁହାଁ ଏଇଟା ଗୋଟେ ସମାସ ନିଷ୍ପନ୍ନ ପଦ ବା ସମସ୍ତ ପଦଟା ଦେଇଛି। ସେ କହୁଛି ଏଇଟାକୁ ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ ବା ସମାସ ବାକ୍ୟରେ ପରିଣତ କର ବୋଲି ସେ କହିଛି। ତ ଘର ମୁହାଁର ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ କ'ଣ ହେବ ସେ ପଚାରିଛି। ତ ଚାରିଟା ଅପସନ୍ ଦେଇଛି, ଘରକୁ ମୁହାଁ, ଘର ଆଡ଼େ ମୁହାଁ, ଘର ପାଇଁ ମୁହାଁ, ଘରର ମୁହଁ। ତ କରେକ୍ଟ ଆନ୍ସର୍ ହେଉଛି ଘରକୁ ମୁହାଁ, ଘର ମୁହାଁ। ଅପସନ୍ ନମ୍ବର କ ହେବ କରେକ୍ଟ ଆନ୍ସର୍, ଘରକୁ ମୁହାଁ, ଘର ମୁହାଁ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେ ଭରଣ କରେ ଏକ ପଦରେ କ'ଣ ହେବ? ଭରଣକାରୀ, ଭର୍ତ୍ତା, ପୂରଣକାରୀ ନା ଭରଣାଧିକା? ତ ଯେ ଭରଣ କରେ ତାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ଭର୍ତ୍ତା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ଭର୍ତ୍ତା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯୁଦ୍ଧ କରିବାକୁ ଇଚ୍ଛୁକ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଯୁଯୁତ୍ସୁ, ଯୋଦ୍ଧା, ଯୋଦ୍ଧୁ, ଯୁଦ୍ଧକାରୀ। ତ ଯୁଦ୍ଧ କରିବାକୁ ଇଚ୍ଛୁକ ତାକୁ ଏକ ପଦରେ କ'ଣ କୁହାଯାଏ ନା ଯୁଯୁତ୍ସୁ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ଯୁଯୁତ୍ସୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିଷ୍ୟର ଶିଷ୍ୟ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଶିଷ୍ୟର ଶିଷ୍ୟକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଶିଷ୍ୟା, ଉପଶିଷ୍ୟ, ଉପଶିଷ୍ୟା ନା ଗୁରୁ? ଶିଷ୍ୟର ଶିଷ୍ୟକୁ ଯଦି ଏକ ପଦରେ ପ୍ରକାଶ କରିବା ତାହେଲେ କ'ଣ ହେବ ନା ଉପଶିଷ୍ୟ ହେବ। ଶିଷ୍ୟର ଶିଷ୍ୟ ଉପଶିଷ୍ୟ। ଅପସନ୍ ନମ୍ବର ଖ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଭଗିନୀ ଯୁକ୍ତ ଏୟ ଭାଗିନେୟ, ଏୟ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଭଗିନୀ ଯୁକ୍ତ ଏୟ ଭାଗିନେୟ, ଏଇଠି ଏୟ ପ୍ରତ୍ୟୟଟା କେଉଁ ଅର୍ଥରେ ବ୍ୟବହୃତ ହେଇଛି ପଚାରିଛି। ଅପତ୍ୟ ଅର୍ଥରେ ନା ସମ୍ବନ୍ଧ ଅର୍ଥରେ ନା ଜାତ ଅର୍ଥରେ ନା ଅଧ୍ୟୟନ ଅର୍ଥରେ? ତ ଏୟ ପ୍ରତ୍ୟୟଟା ଲାଗିଛି କେଉଁ ଅର୍ଥରେ ନା ଅପତ୍ୟ ଅର୍ଥରେ ବ୍ୟବହୃତ ହେଇଛି। ଅପସନ୍ ନମ୍ବର କ ହେବ କରେକ୍ଟ ଆନ୍ସର, ଅପତ୍ୟ ଅର୍ଥରେ ବ୍ୟବହୃତ ହୋଇଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିଶ ଯୁକ୍ତ ଉଆ ନିଶୁଆ। ନିଶ ଯୁକ୍ତ ଉଆ ନିଶୁଆ, ଏଇଟା ଆପଣ ଉଆ ପ୍ରତ୍ୟୟ କେଉଁ ଅର୍ଥରେ କରାହେଇଛି ସେ ପଚାରିଛି, କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ନିଶୁଆରେ ଆମର ଉଆ ପ୍ରତ୍ୟୟଟା ଲାଗିଛି କେଉଁ ଅର୍ଥରେ ସେ ପଚାରିଛି। ନିଶ ଯୁକ୍ତ ଉଆ ନିଶୁଆ, ଉଆ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ କରାଯାଇଛି? ତୁଲ୍ୟ ଅର୍ଥରେ, ଅଭ୍ୟାସ ଅର୍ଥରେ, ଅଛି ଅର୍ଥରେ ନା ଜାତ ଅର୍ଥରେ? ତ ଦେଖନ୍ତୁ, ନିଶଯୁକ୍ତ ଉଆ ନିଶୁଆ, ଏଇଟା ଆମର ଅଛି ଅର୍ଥରେ ଆମର ଉଆ ପ୍ରତ୍ୟୟ ଲାଗିଛି। କେଉଁ ଅର୍ଥରେ ନା ଅଛି ଅର୍ଥରେ ଉଆ ପ୍ରତ୍ୟୟ ଲାଗିଅଛି। ନେକ୍ସଟ ଦେଇଛି, ପୁଷ୍ୟା ନକ୍ଷତ୍ର ଯୁକ୍ତ ମାସ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପୁଷ୍ୟା ନକ୍ଷତ୍ର ଯୁକ୍ତ ମାସକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପୁଷ୍ୟା ହେବ ନା ପୁଷ ନା ପୌଷ ନା ପୁଷ ମାସ? ତ କ'ଣ ହେବ ନା ପୌଷ ହେବ। ଅପସନ୍ ନମ୍ବର ଗ ହେବ କରେକ୍ଟ ଆନ୍ସର, ପୌଷ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏକ ପଦରେ ପ୍ରକାଶ କର। ଆମର ଦେଇଛି ଦୁର୍ଲଙ୍ଘ୍ୟ। ଦୁର୍ଲଙ୍ଘ୍ୟ ଆକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଯାହାକୁ ସହଜରେ ଲଙ୍ଘନ କରିହେବ, ଯାହାକୁ ସହଜରେ ଲଙ୍ଘନ, ଯାହାକୁ ଲଙ୍ଘନ କରିବା ସହଜ ନା ଯାହାକୁ ଲଙ୍ଘନ କରିହେବ ନାହିଁ ନା ଯାହାକୁ ଲଙ୍ଘନ କରାଯାଇପାରେ? ଦୁର୍ଲଙ୍ଘ୍ୟ ଦେଇଛି। ଦୁର୍ଲଙ୍ଘ୍ୟ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଯାହାକୁ ଲଙ୍ଘନ କରିହେବ ନାହିଁ ତାକୁ କୁହାଯାଏ ଦୁର୍ଲଙ୍ଘ୍ୟ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଛି ଅର୍ଥରେ ଆ ପ୍ରତ୍ୟୟ ବ୍ୟବହୃତ, ଆ ପ୍ରତ୍ୟୟ ଯୁକ୍ତ ଶବ୍ଦଟି କେଉଁଟା ସେ ପଚାରିଛି। ଅଛି ଅର୍ଥରେ ଆ ପ୍ରତ୍ୟୟ କେଉଁ ଶବ୍ଦରେ ଲାଗିଛି? ଦାଢ଼ିଆ, କାହାଳିଆ, ଟାଙ୍ଗରା, ସରୁଆ। ତ ଆପଣ ଆରାମସେ ଜାଣିପାରିବେ। ରିସେଣ୍ଟଲି ଆମେ ନିଶୁଆ ଦେଖିଲେ, ନିଶ ଯୁକ୍ତ ଉଆ ନିଶୁଆ, ଏଇଟା ଅଛି ଅର୍ଥରେ। ତ ଏଇଟା ଆମର ଅଛି ଅର୍ଥରେ କ'ଣ ଆ ପ୍ରତ୍ୟୟ ଲାଗିଥିଲା। ତ ଏଇଟା ମଧ୍ୟ ଆପଣ ଦାଢ଼ି ଯୁକ୍ତ ଆ, ଦାଢ଼ି ଯୁକ୍ତ ଆ, ଦାଢ଼ି ଯୁକ୍ତ ଆ, ଦାଢ଼ିଆ। ଏଠି ଆ ପ୍ରତ୍ୟୟଟା ଅଛି ଅର୍ଥରେ ବ୍ୟବହୃତ ହୋଇଛି। କେଉଁଥିରେ ନା ଦାଢ଼ିଆରେ। ତ ଅପସନ୍ ନମ୍ବର ଏ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅକସ୍ମାତ ଜାତ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଅକସ୍ମାତ ଜାତ, ତ ଏଇଠି ଆକସ୍ମିକ ହେବ ନା ହଠାତ୍ ନା ତାତ୍କାଳିକ ନା ସହସା? ଅକସ୍ମାତ ଜାତ ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ଆକସ୍ମିକ। ଅପସନ୍ ନମ୍ବର କ ହେବ କରେକ୍ଟ ଆନ୍ସର, ଆକସ୍ମିକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୋଭନ ଶ୍ରୀ ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ସୁଧି, ସୁଶ୍ରୀ, ସୁନ୍ଦର ନା ସୌଜନ୍ୟ? ଶୋଭନ ଶ୍ରୀ ଯାହାର ତାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ସୁଶ୍ରୀ ହେବ, ସୁଶ୍ରୀ। ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର, ସୁଶ୍ରୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କିଏ ଏକ ବିସର୍ଗ ସନ୍ଧି ନୁହେଁ? ଚାରିଟା ଅପସନ୍ ଦେଇଛି, ଚକ୍ଷୁ, ରୋଗ, ପୁନର୍ମୂଷିକ, ସଂସ୍କାର ଆଉ ଅନ୍ତର୍ନିହିତ। କେଉଁଟା ବିସର୍ଗ ସନ୍ଧି ନୁହେଁ ସେ ପଚାରିଛି। ତ ଦେଖନ୍ତୁ, ଚକ୍ଷୁ ରୋଗରେ ଆମର କ'ଣ ଚକ୍ଷୁ, ଏଇଟା ଆମର ବିସର୍ଗ ଲାଗୁଛି। ଏଠି ପୁନର୍ମୂଷିକ, ପୁନଃ ଯୁକ୍ତ ମୂଷିକ, ପୁନଃ, ଏଇଠି ଆମର ବିସର୍ଗ ଲାଗୁଛି। ଏଇଠି ଅନ୍ତର୍ନିହିତ, ଅନ୍ତଃ ଯୁକ୍ତ ନିହିତ, ଅନ୍ତଃ, ଏଇଠି ବିସର୍ଗ ଲାଗିଲା, ଏଇଠି ବିସର୍ଗ, ଏଇଠି ବିସର୍ଗ ଲାଗିଲା, ଏଇଠି ଲାଗିଲା, ଏଇଠି ଲାଗିଲା, ଏଇଠି ଲାଗିଲା। ତ କେଉଁଟା ଆମର? ଗ, ସଂସ୍କାର। ସଂସ୍କାରଟା କେମିତି ହେବ ନା ଆମର ସମ୍ ଯୁକ୍ତ କାର। ଏଇଟା ଆମର କ'ଣ? ବ୍ୟଞ୍ଜନ। ଆମର ଏଇଟା ବିସର୍ଗ, ବିସର୍ଗ ସନ୍ଧି ହେଉନି, ଏଇଟା ଆମର ବ୍ୟଞ୍ଜନ ସନ୍ଧି ହେଇଗଲା ସମ୍। ତ ଏଇଟା ଆମର ବ୍ୟଞ୍ଜନ ସନ୍ଧି ହେଇଗଲା। କେଉଁଟା ଆମର ବିସର୍ଗ ନୁହେଁ ନା ଅପସନ୍ ନମ୍ବର ଗ, ସଂସ୍କାରଟା ବିସର୍ଗ ସନ୍ଧି ନୁହେଁ, ଏଇଟା ବ୍ୟଞ୍ଜନ ସନ୍ଧି। ବାକି ଗୁଡ଼ାକ ଆମର ବିସର୍ଗ ସନ୍ଧି ଅଟେ। ଅପସନ୍ ନମ୍ବର ଗ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସୁଖ ପ୍ରାପ୍ତି କେଉଁ ସମାସ ଚିହ୍ନ? ଅଲୁକ ସମାସ, କର୍ମଧାରୟ, ଦ୍ୱିତୀୟ ତତ୍ପୁରୁଷ ନା ଦ୍ୱିଗୁ ସମାସ? ତ ଦେଖନ୍ତୁ, ସୁଖ ପ୍ରାପ୍ତି କେଉଁ ସମାସ ହେବ ନା ଆମର ସୁଖକୁ ପ୍ରାପ୍ତି, ସୁଖ ପ୍ରାପ୍ତି, ଏଇଟା ଦ୍ୱିତୀୟ ତତ୍ପୁରୁଷ ସମାସ। କ'ଣ ହେବ? ଦ୍ୱିତୀୟ ତତ୍ପୁରୁଷ ସମାସ। ସୁଖକୁ ପ୍ରାପ୍ତି, ସୁଖ ପ୍ରାପ୍ତି, କୁଙ୍କୁ ମାନଙ୍କୁ ଦ୍ୱିତୀୟ ହେଲେ ଦ୍ୱିତୀୟ ତତ୍ପୁରୁଷ ହେବ। ଅପସନ୍ ନମ୍ବର ଗ ହୋଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆୟ ଦେଖି ବ୍ୟୟ କର, ଏଇ ଲୋକବାଣୀର ଅର୍ଥ କ'ଣ ସେ ପଚାରିଛି। ଆୟ ଦେଖି ବ୍ୟୟ, ଏଇ ଲୋକବାଣୀର ଅର୍ଥ କ'ଣ? ଆୟ ବଢ଼ାଇବା, ବ୍ୟୟ କମାଇବା, ମିତବ୍ୟୟୀ ହେବା ନା ଆୟ ବ୍ୟୟ ସମାନ ରଖିବା? ତ ଆୟ ଦେଖି ବ୍ୟୟ, ଏଇ ଲୋକବାଣୀର ଅର୍ଥ ହେଉଛି ମିତବ୍ୟୟୀ ହେବା। କ'ଣ ହେବ ନା ମିତବ୍ୟୟୀ ହେବା। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ ଦେଇଛି, ମହର୍ଷି, ଏହା ଠିକ୍ ସନ୍ଧି ବିଚ୍ଛେଦ କର। ମହାଯୁକ୍ତ ଋଷି, ମହରଯୁକ୍ତ ଋଷି, ମହାଯୁକ୍ତ ଅଋଷି ନା ମହର ଯୁକ୍ତ ସି? ତ ମହର୍ଷି କ'ଣ ହେବ ନା ମହାଯୁକ୍ତ ଋଷି, ମହାଯୁକ୍ତ ଋଷି ମହର୍ଷି। ଅପସନ୍ ନମ୍ବର କ ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଇଛି, ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୋଇ ଯେଉଁ ସମାସ ହୋଇଥାଏ ତାକୁ କ'ଣ କୁହାଯାଏ? କେଉଁ ସମାସ କୁହାଯାଏ? ଉପମାନ ଆଉ ଉପମେୟ ମଧ୍ୟରେ ଯଦି ଅଭେଦ କଳ୍ପିତ ହୋଇ ସମାସ ହୁଏ, ତାକୁ କ'ଣ କୁହାଯିବ? ରୂପକ କର୍ମଧାରୟ ନା କର୍ମଧାରୟ ନା ଉପମିତ ନା ଅଲୋକ? ତ ଅଭେଦ କଳ୍ପିତ ହେଲା ମାନେ, ଅଭେଦ କଳ୍ପିତ ହେଲା ମାନେ କ'ଣ ହେବ? ସେଇଟା ରୂପକ କର୍ମଧାରୟ ସମାସ। କ'ଣ ହେବ? ରୂପକ କର୍ମଧାରୟ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୁକ୍ତି ପାଇବାକୁ ଇଚ୍ଛା କୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ମୁକ୍ତି ପାଇବାକୁ ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ମୁମୂର୍ଷୁ, ମୁକ୍ତିଗାମୀ, ମୁକ୍ତିକାଙ୍କ୍ଷୀ ନା ମୁମୁକ୍ଷା? ତ କ'ଣ ହେବ? ମୁକ୍ତି ପାଇବାକୁ ଇଚ୍ଛା ଏକ ପଦରେ କ'ଣ ହେବ? ମୁମୁକ୍ଷା। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର, ମୁମୁକ୍ଷା। ନେକ୍ସଟ ଦେଇଛି, ଶିକାରୀଟି ଧନୁରେ ପକ୍ଷୀକୁ ବଧ କଲା। ଶିକାରୀଟି ଧନୁରେ ପକ୍ଷୀକୁ ବଧ କଲା, ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। ସେ କହୁଛି ଏଇ ଯେଉଁ ଧନୁରେ, ଏଇଟା କେଉଁ ବିଭକ୍ତି ହେବ? ପ୍ରଥମା, ଦ୍ୱିତୀୟା, ଚତୁର୍ଥୀ ନା ତୃତୀୟା? ଏଇଟା କ'ଣ ହେବ? ଧନୁରେ, ଧନୁ ଦ୍ୱାରା ଗୋଟେ କାମଟା ହେଲା। ତ ଏଇଠି କ'ଣ ହେବ ନା ତୃତୀୟା ବିଭକ୍ତି, କରଣ କାରକ। ଏଠି କାରକ ତ ପଚାରିନି, ବିଭକ୍ତି ପଚାରିଛି, ତ ତୃତୀୟା ବିଭକ୍ତି ହେବ। ଅପସନ୍ ନମ୍ବର ଘ ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର, ଅନ୍ଧର ଲଉଡ଼ି ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ଏ କ୍ୱେଶ୍ଚିନ୍ ମଧ୍ୟ SSB PGTର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ଏକଦମ ସହଜ କ୍ୱେଶ୍ଚିନ୍। ପିଜିଟିରେ ଏମିତି କ୍ୱେଶ୍ଚିନ୍ ପଚାରୁଛି, ତ ଆପଣମାନେ ଜାଣିପାରିବେ ଆମର ଟିଜିଟିରେ କେମିତି ପଚାରିବେ। ତ ଜମାରୁ ଟେନସନ୍ ନେବେନି, ଆପଣ ଭାବନ୍ତୁନି ଯେ ଆପଣଙ୍କର ହାର୍ଡ଼ କ୍ୱେଶ୍ଚିନ୍ ଆସିବ। ଇଏ ହେଉଛି SSB PGT। ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ନେଇକି ଆସିବି ଆମର 2016, 17, 18, 19, 20, 21, 22ର କ୍ୱେଶ୍ଚିନ୍ ନେଇକି ଆସିବି। SSB PGTର ଓଡ଼ିଆ ଗ୍ରାମାର କ୍ୱେଶ୍ଚିନ୍ ନେଇକି ଆସିବି। ଆପଣ ଜାଣିବେ ଯେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି। ତ ଅନ୍ଧର ଲଉଡ଼ି ଏ ରୂଢ଼ିର ଅର୍ଥ ସେ ପଚାରିଛି। ତ କ'ଣ ହେବ ନା ଅସହାୟର ସାହାୟ, ସାହା, ଅସହାୟର ସାହା। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ଅସହାୟର ସାହା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ ମଧ୍ୟ ଆସିଥିଲା ଆମର SSB PGTରେ, ଏଇ କ୍ୱେଶ୍ଚିନ୍ ମଧ୍ୟ ଆସିଥିଲା। କହିବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଏ କ୍ୱେଶ୍ଚିନ୍ ଆମର OSTରେ ମଧ୍ୟ ରିସେଣ୍ଟଲି ଆସିଥିଲା, ଯେଉଁ OST ହେଇଥିଲା ସେଥିରେ ମଧ୍ୟ ଆସିଥିଲା। କହିବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ବିବଚ୍ଛା, ବୁଭୁକ୍ଷା, ବୁଭୁକ୍ଷା, ବିବିକ୍ଷା ନା ବିବକ୍ଷା? ତ କହିବାର ଇଚ୍ଛାକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ବିବକ୍ଷା। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର, ବିବକ୍ଷା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୁଁ ରାସ୍ତାରେ ଯାଉ ଯାଉ ପଡ଼ିଗଲି, ଏହା କେଉଁ ପ୍ରକାରର ବାକ୍ୟ? ଜଟିଳ, ଯୌଗିକ, ସରଳ ନା ମିଶ୍ର? ମୁଁ ରାସ୍ତାରେ ଯାଉ ଯାଉ ପଡ଼ିଗଲି, ତ ଏଇଠି ଆମର କେଉଁ ବାକ୍ୟ ସେ ପଚାରିଛି? ତ ଦେଖନ୍ତୁ, ଏଥିରେ ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି, ସେଥିଯୋଗୁଁ ଏଇଟା ଆମର ସରଳ ବାକ୍ୟ। ତ ଏଇ କ୍ୱେଶ୍ଚିନ୍ ମଧ୍ୟ ଆମର SSB PGTର ହିଁ କ୍ୱେଶ୍ଚିନ୍।
ତ ଏସ୍ଏସ୍ବିର କୋଶ୍ଚିନ୍ ଦେଖନ୍ତୁ, କେଉଁ ଟାଇପ୍ର କୋଶ୍ଚିନ୍। ଇଏ ବି ସେଇ କୋଶ୍ଚିନ୍। ସେ କହିଛି ଏଇଠି, ଗୋଟିଏ ଉକ୍ତିକୁ ଆଉ ଗୋଟିଏ ଉକ୍ତି ଦ୍ୱାରା ସମର୍ଥନ କରାଗଲେ କେଉଁ ଅଳଙ୍କାର ହୁଏ? ଗୋଟିଏ ଉକ୍ତିକୁ ଆଉ ଗୋଟିଏ ଉକ୍ତି ଦ୍ୱାରା ସମର୍ଥନ କରାଗଲେ କେଉଁ ଅଳଙ୍କାର ହୁଏ? ଅପହୃତି, ବ୍ୟାଜସ୍ତୁତି, ଅର୍ଥାନ୍ତର ନ୍ୟାସ ନା ବ୍ୟତିରେକ? ମୁଁ ଆପଣଙ୍କୁ କହିଥିଲି ପୂର୍ବରୁ, ଗୋଟିଏ ଉକ୍ତିକୁ ଆଉ ଗୋଟିଏ ଉକ୍ତି ଦ୍ୱାରା ଯଦି ସମର୍ଥନ କରାଯିବ, ତାହେଲେ ସେଇଟା ହେଇଯିବ କ'ଣ ନା ଅର୍ଥାନ୍ତର ନ୍ୟାସ, ଅର୍ଥାନ୍ତର ନ୍ୟାସ ଅଳଙ୍କାର, ଅର୍ଥାନ୍ତର ନ୍ୟାସ ଅଳଙ୍କାର। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, 3 13 କରିବା, ଏଇ ରୂଢ଼ିର ଅର୍ଥ କ'ଣ? ଇଏ ବି ଆମର ଏସ୍ଏସ୍ବି ପିଜିଟିର ହିଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍। ତ 3 13 କରିବା ରୂଢ଼ିର ଅର୍ଥ ସେ ପଚାରିଛି, ପ୍ରଚାର କରିବା, ସର୍ବନାଶ ଘଟାଇବା, ଟାଣ ଭାଙ୍ଗିଦେବା ନା ଠକିବା? 3 13 କରିବା ରୂଢ଼ିର ଅର୍ଥ ହେଉଛି ଠକିବା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଠକିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ପୁସ୍ତକଟି ଫକୀର ମୋହନଙ୍କ ଲେଖା? ତପସ୍ୱିନୀ, ଚନ୍ଦ୍ରଭାଗା, କେଦାର ଗୌରୀ ନା ପୁଷ୍ପମାଳା? ତ ଫକୀର ମୋହନ କେଉଁଟା ଲେଖିଛନ୍ତି? ଫକୀର ମୋହନ ଲେଖିଛନ୍ତି ଆମର ପୁଷ୍ପମାଳାକୁ ଲେଖିଛନ୍ତି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ପୁଷ୍ପମାଳା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ଶବ୍ଦଟି ଲେଖ। ଶଶୀ, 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 ଶଶୀ। ତ କ'ଣ ହେବ ଶୁଦ୍ଧ ଶବ୍ଦ? ଶୁଦ୍ଧ ହେବ ଆମର ଅପସନ୍ ନମ୍ବର ଘ, ଆମର ତାଲବସ୍ୟ, ତାପରେ ତାଲବସ୍ୟରେ ଦୀର୍ଘଇ। ଆଉ ଶଶୀ ଭୂଷଣ ଯଦି ଲେଖିବେ, ତାହେଲେ ଆମର କ'ଣ ହେବ? ସରେ ଆମର ଦୀର୍ଘ ହେବନି, ଏଇଟା ଆପଣଙ୍କର ହ୍ରସ୍ୱଇ ରହିବ। ଶଶୀ ଭୂଷଣ ଆମର ଏମିତି ହେବ। ତ ମନେ ରଖିବେ, ଶଶୀ ଭୂଷଣରେ ହ୍ରସ୍ୱଇ ରହିବ, ଖାଲି ଶଶୀ ଲେଖା ହେଲେ ଦୀର୍ଘ ହିଁ ରହିବ। ତ ଅପସନ୍ ନମ୍ବର ଘ ହେଉଛି ଆମର ଶୁଦ୍ଧ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁ ସମାସରେ ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ, ତାକୁ କି ସମାସ କୁହାଯାଏ? ଯେଉଁ ସମାସରେ ସମସ୍ତ ପଦର ବିଭକ୍ତି ଚିହ୍ନ ଲୁପ୍ତ ନ ହୋଇକି ସେ ଲୁକାୟିତ ଅବସ୍ଥାରେ ରହିଯାଏ, ସେ ଲୁଚିକି ରହିଯାଏ କିନ୍ତୁ ଲୁପ୍ତ ହୁଏ ନାହିଁ, ତାକୁ କ'ଣ କୁହାଯାଏ ନା ଅଲୁକ ସମାସ କୁହାଯାଏ। କ'ଣ କୁହାଯାଏ? ଅଲୁକ ସମାସ କୁହାଯାଏ। ଅପସନ୍ ନମ୍ବର ଘ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ, ତାକୁ କ'ଣ କହନ୍ତି? ସମସ୍ତ ପଦ, ପୂର୍ବ ପଦ, ପରପଦ ନା ସମସ୍ୟମାନ ପଦ? ତ ସେ କହୁଛି, ଯେଉଁ ପଦ ଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ, ତାକୁ କ'ଣ କୁହାଯାଏ ନା ସମସ୍ୟମାନ ପଦ କୁହାଯାଏ। ସମସ୍ୟମାନ ପଦମାନଙ୍କୁ ନେଇକି ଆମର ସମସ୍ତ ପଦଟା ଗଠିତ ହୋଇଥାଏ। ତ ଅପସନ୍ ନମ୍ବର ଘ ହେଉଛି କରେକ୍ଟ ଆନ୍ସର, ସମସ୍ୟମାନ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଡ଼ିଆରେ ବ୍ୟବହୃତ ଉପସର୍ଗ ଗୁଡ଼ିକ କି ପ୍ରକାରର? ପୂର୍ବ ପ୍ରତ୍ୟୟ ନା ମଧ୍ୟ ପ୍ରତ୍ୟୟ ନା ମୁକ୍ତ ପ୍ରତ୍ୟୟ ନା ପର ପ୍ରତ୍ୟୟ? ତ ଏଇ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଥିଲେ। ତ ଓଡ଼ିଆରେ ବ୍ୟବହୃତ ଉପସର୍ଗ ଗୁଡ଼ିକ ହେଉଛି କ'ଣ ନା ପୂର୍ବ ପ୍ରତ୍ୟୟ। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର, ପୂର୍ବ ପ୍ରତ୍ୟୟ। ଏ କ୍ୱେଶ୍ଚିନ୍ଟା ଟିକେ ମୋଡ଼ିଫାଇ କରିକି ପଚାରି ଦେଇଛି। ଅପସନ୍ ନମ୍ବର କ ହେଲା କରେକ୍ଟ ଆନ୍ସର। ନେକ୍ସଟ ଦେଇଛି, କ୍ଷୀରରୁ ଦହି ହୁଏ, ରେଖାଙ୍କିତ ପଦଟିର ବିଶେଷ୍ୟ ନିର୍ଣ୍ଣୟ କର। କ୍ଷୀର, ଏଇଟା କେଉଁ ବିଶେଷ୍ୟ? କ୍ଷୀରରୁ ଦହି ହୁଏ, କ୍ଷୀରଟା କେଉଁ ବିଶେଷ୍ୟ ସେ ପଚାରିଛି। ବସ୍ତୁବାଚକ, ଜାତିବାଚକ, ଗୁଣବାଚକ ନା କ୍ରିୟାବାଚକ? ତ କ୍ଷୀର କ'ଣ? ଏଇଟା ଗୋଟେ ବସ୍ତୁ। ତ ଏଇଟା ଆମର ବସ୍ତୁବାଚକ ବିଶେଷ୍ୟ ହେବ। ଅପସନ୍ ନମ୍ବର କ ହେବ କରେକ୍ଟ ଆନ୍ସର, ବସ୍ତୁବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ସମସ୍ତ ପଦମାନଙ୍କ ମଧ୍ୟରୁ କେଉଁଟି ଦ୍ୱନ୍ଦ୍ୱ ସମାସ ଚିହ୍ନଟ କର। ଅନୁରୂପ, ଉପବନ, ସତ ମିଛ, ପ୍ରତିଦିନ। କେଉଁଟା ଆମର ଦ୍ୱନ୍ଦ୍ୱ ସମାସ ବୋଲି ସେ ପଚାରିଛି। ତ ଅନୁରୂପ, ଏଇଠି ଅନୁ ଉପସର୍ଗ ଲାଗିଛି। ତ ଆମର ଉପସର୍ଗ ଲାଗି ମାନେ କ'ଣ? ଏଇଟା ଅବ୍ୟୟୀଭାବ ସମାସ ହେଇଯିବ। ଏଇଠି ଉପବନ, ଏଇଠି ଉପ ଉପସର୍ଗ ଲାଗିଛି, ଏଇଟା ଅବ୍ୟୟୀଭାବ ସମାସ। ଏଇଠି ପ୍ରତି ଉପସର୍ଗ, ପ୍ରତିଦିନ ପ୍ରତି ଲାଗିଛି, ଏଇଟା ଅବ୍ୟୟୀଭାବ ସମାସ। ତିନିଟା ଜାଗାରେ ଉପସର୍ଗ ଲାଗିଛି, ତ ଏଗୁଡ଼ାକ କ'ଣ ହେବ? ଉପସର୍ଗ ଲାଗିଲା ମାତ୍ରକେ ସେଗୁଡ଼ାକ ହେବ ଅବ୍ୟୟୀଭାବ ସମାସ। ଉପ, ଅନୁ, ପ୍ରତି, ଅପ ଏସବୁ ଲାଗିଲା ମାନେ ଅବ୍ୟୟୀଭାବ ସମାସ ହେବ। କିନ୍ତୁ ଏଇଠି ସତ ମିଛ, ସତ ମିଛ କେମିତି ହେଉଛି ନା ଆମର ସତ ଓ ମିଛ, ସତ ମିଛ କେମିତି ହେବ? ସତ ଓ ମିଛ, ସତ ମିଛ। ତ ଏଇଠି ଆମର ଅପସନ୍ ନମ୍ବର ଗ ହେବ କରେକ୍ଟ ଆନ୍ସର, ସତ ଓ ମିଛ, ସତ ମିଛ। ଓ ଦ୍ୱାରା ଆମର ଯୋଡ଼ି ହେଉଛି ଏବଂ ପ୍ରତ୍ୟେକ ପଦର ପ୍ରାଧାନ୍ୟ ରହୁଛି, ପୂର୍ବ ଓ ପରପଦର ପ୍ରାଧାନ୍ୟ ରହୁଛି, ସେଥିଯୋଗୁଁ ଏଇଟା ଆମର ଦ୍ୱନ୍ଦ୍ୱ ସମାସ ହେବ। ଅପସନ୍ ନମ୍ବର ଗ ସଠିକ୍ ଉତ୍ତର। ନେକ୍ସଟ ଦେଇଛି, ଗରମ ପାଣିରେ ହାତ ଦିଅ ନାହିଁ, ରେଖାଙ୍କିତ ପଦଟି କେଉଁ ପ୍ରକାରର ବିଶେଷଣ ଚିହ୍ନାଅ। ତ ଏଇଠି ଆମର ଗୁଣବାଚକ ହେବ ନା ଅବସ୍ଥାବାଚକ ନା ପରିମାଣବାଚକ ନା ବିଶେଷଣର ବିଶେଷଣ? ଗରମ ପାଣିରେ ହାତ ଦିଅ ନାହିଁ, ପାଣିଟା କେମିତି ନା ଗରମ, ମାନେ ପାଣିର ଅବସ୍ଥାକୁ ବୁଝାଉଛି। ତ ଅବସ୍ଥାକୁ ବୁଝିଲେ କ'ଣ ହେବ? ଅବସ୍ଥା ସୂଚକ ବିଶେଷଣ ହେବ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର, ଅବସ୍ଥାବାଚକ ବିଶେଷଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେତେ ଚାହୁଁଛ ସେତେ ନିଅ, ରେଖାଙ୍କିତ ପଦ ଦ୍ୱୟ କେଉଁ ସର୍ବନାମ ଚିହ୍ନାଅ? ନିର୍ଦ୍ଦେଶାତ୍ମକ, ଆପେକ୍ଷିକ, ନିର୍ଣ୍ଣାୟକ ନା ଆତ୍ମବାଚକ? ତ ଦେଖନ୍ତୁ, ଯେତେ ଚାହୁଁଛ ସେତେ ନିଅ, ଏଇଟା ଆମର କ'ଣ ହେବ? ଯେତେ ସେତେ ଆମର ଏଗୁଡ଼ା କ'ଣ, କେଉଁ ପ୍ରକାର ସର୍ବନାମ? ଏଗୁଡ଼ା ହେଉଛି ଯେତେ ସେତେ। ଏଇଟା ଜଣେ ଅନ୍ୟକୁ ଅପେକ୍ଷା କରି ରହିଛି ବା ଜଣଙ୍କର ଅନ୍ୟ ସହିତ ସମ୍ବନ୍ଧ ରହିଛି, ସେଥିଯୋଗୁଁ ଏଇଟା ହେଇଯିବ ଆପେକ୍ଷିକ ସର୍ବନାମ ବା ସମ୍ବନ୍ଧବାଚକ ସର୍ବନାମ ହେଇଯିବ। ଅପସନ୍ ନମ୍ବର ଖ ହେଉଛି ଆମର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଆମେ ନେଇକି ଆସିବା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆମର ଯାହା ଆସିଥିଲା SSB PGTରେ, ତାକୁ ବେସ୍ କରିକି ନେଇକି ଆସିବା। ଆଉ ସେଥିରେ କିଛି ନୂଆ କୋଶ୍ଚିନ୍ ଦେଖିବା ଆଉ ଆମେ ନୂଆ ଟପିକ୍ କଭର୍ କରିବା। ଆମର ଯେଉଁ ବର୍ଣ୍ଣ ଆଉ ଶବ୍ଦ ଆଉ ଆମର ଦେଶଜ, ଏହା ଉପରେ ଅଧିକ ଫୋକସ୍ କରିବା, କାହିଁକିନା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆମର ସେଇ ଟାଇପ୍ର ପଚାରିଥିଲା। ତାକୁ ନେଇକି ଆମେ ବର୍ତ୍ତମାନ ପ୍ରିପାରେସନ୍ କରିବା। ତ ଯୁଗେ ଯୁଗେ ରାମଚନ୍ଦ୍ର ପୂଜନୀୟ ରେଖାଙ୍କିତ ପଦଟିର ଅବ୍ୟୟ ନିର୍ଣ୍ଣୟ କର। ତ ଏଇଟା କେଉଁ ଅବ୍ୟୟ ପଚାରୁଛି? ଯୁଗେ ଯୁଗେ କାଳବୋଧକ ନା ସଂଯୋଜକ ନା ବିଯୋଜକ ନା ଭାବବାଚକ? ତ ଯୁଗେ ଯୁଗେ ଏଇଟା ଗୋଟେ ସମୟକୁ ବୁଝାଉଛି ବା କାଳକୁ ବୁଝାଉଛି। ତ କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର କ, କାଳବୋଧକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସତ୍ୟ ପ୍ରକାଶ କରିବା ସମ୍ବାଦପତ୍ରର ଧର୍ମ, ରେଖାଙ୍କିତ ପଦଟିର ବିଶେଷ୍ୟ ନିର୍ଣ୍ଣୟ କର। ଏଇଟା କେଉଁ ବିଶେଷ୍ୟ? ସତ୍ୟଟା କେଉଁ ବିଶେଷ୍ୟ ଆମର? ଦେଖନ୍ତୁ, ସତ୍ୟଟା କେଉଁ ବିଶେଷ୍ୟ? ଜାତି ନା ଗୁଣ ନା କ୍ରିୟା ନା ବସ୍ତୁ? ତ ସତ୍ୟ ହେଉଛି ଗୋଟେ ଗୁଣ। ସତ୍ୟ, ସାହସ, ଧୈର୍ଯ୍ୟ ଏସବୁ ହେଉଛି ଗୋଟେ ଗୁଣବାଚକ ବିଶେଷ୍ୟ। ତ ଅପସନ୍ ନମ୍ବର ଖ ହେବ କରେକ୍ଟ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚିନ୍, ଆଜିର ଶେଷ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 40। ଜାନ କାମା ପୁସ୍ତକର ରଚୟିତା କିଏ? ଜାନ କାମା ପୁସ୍ତକ କିଏ ଲେଖିଛନ୍ତି? ଫକୀର ମୋହନ ସେନାପତି, ରାଧାନାଥ ରାୟ, ଗୋପୀନାଥ ମହାନ୍ତି ନା ଜଗନ୍ନାଥ ଦାସ? ତ ଜାନ କାମା ପୁସ୍ତକର ରଚୟିତା ହେଉଛନ୍ତି କିଏ ନା ସେ ହେଉଛନ୍ତି ଆମର ଗୋପୀନାଥ ମହାନ୍ତି। ଜାନ କାମା ପୁସ୍ତକର ରଚୟିତା ହେଉଛନ୍ତି ଗୋପୀନାଥ ମହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କର ଲେଖା ଲେଖ ଉପରେ ଅଧିକ ଫୋକସ୍ କରିବେ, କାହିଁକିନା ଦୁଇ ତିନିଟା କୋଶ୍ଚିନ୍ ଆପଣ ନିହାତି ଦେଖିବାକୁ ମିଳିବ। ଦେଖାଯାଉ କ'ଣ ହେବ। ପୂର୍ବରୁ ଆମର ଦେଖନ୍ତୁ SSD T SSB ତ କରୁଛି। ୟା ପୂର୍ବରୁ ଆମର 2022ରେ SSD TGT ଏକ୍ଜାମ୍ରେ କେବଳ 10 ମାର୍କର ଓଡ଼ିଆ ଗ୍ରାମାର ଥିଲା। ସେଥିରେ ତିନିଟା ଓଡ଼ିଆ ଆମର ଲେଖା ଓ ଲେଖକରୁ ପଚାରିଥିଲା। ତ ମେ ବି ଏଥିରେ ବି ଆପଣମାନେ ପଚାରିପାରେ। ତ ଲେଖା ଲେଖକ ଆପଣମାନେ ଦେଖିନେବେ। ଆମର ଏକ୍ଜାମ୍ ଡେଟ୍ ଖୁବ୍ ଶୀଘ୍ର ଆସିବ। ଆସିଲେ ଆପଣମାନଙ୍କୁ ମୁଁ ଗୋଟିଏ ସ୍ପେଶିଆଲ୍ ଭିଡ଼ିଓ ବନେଇବି ଲେଖା ଲେଖ ଉପରେ, ଯେଉଁଥିରେ କି ଆମେ ପୁରା କଭର୍ କରିବା ଆଉ ଯାହା ବି କୋଶ୍ଚିନ୍ ଆସିବ ଆପଣମାନଙ୍କର ସେଇ ଭିଡ଼ିଓରୁ ହିଁ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ରହିବ ଆମର ହିଷ୍ଟ୍ରିର କୋଶ୍ଚିନ୍ ରହିବ, ହିଷ୍ଟ୍ରି। ତ ଆପଣମାନେ ନିହାତି ଭାବେ ଦେଖିବେ। 12ଟା କିମ୍ବା 1ଟାରେ ମୁଁ, 12ଟା ସମୟରେ ମୁଁ ଭିଡ଼ିଓ ପ୍ରୋଭାଇଡ଼ କରିବି। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।